Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ। ପ୍ରଥମ ଅଧ୍ୟାୟରେ ରହିଛି ସମ୍ବିଧାନ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି ସଂକ୍ଷେପରେ ଉତ୍ତର ଲେଖ। ତାହେଲେ ବିଟ୍ ବାଇ ବିଟ୍ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ରହିଛି, ସମ୍ବିଧାନ କହିଲେ କ'ଣ ବୁଝ? ଆନ୍ସର୍ ହେବ, ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ସେକେଣ୍ଡ ପଏଣ୍ଟ, ସମ୍ବିଧାନରେ ବିଭିନ୍ନ ପ୍ରକାର ସରକାରର ରୂପରେଖ, ସାର୍ବଭୌମତ୍ୱ, କ୍ଷମତାର ସୁନିୟନ୍ତ୍ରଣ, କ୍ଷମତାର ବଣ୍ଟନ ଇତ୍ୟାଦି ବିଷୟରେ ଲେଖାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ସମ୍ବିଧାନର ପ୍ରକାରଭେଦ ଲେଖ। ଆନ୍ସର୍ ହେବ, ସମ୍ବିଧାନ ମୁଖ୍ୟତଃ ଦୁଇ ପ୍ରକାରର, ଯଥା ଗୋଟେ ହେଲା ଲିଖିତ ସମ୍ବିଧାନ, ଆଉ ଗୋଟେ ହେଲା ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୁଣି ଯେଉଁ ଲିଖିତ ସମ୍ବିଧାନ ରହିଛି ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଲା ଅନମନୀୟ ସମ୍ବିଧାନ, ଆଉ ଗୋଟେ ନମନୀୟ ସମ୍ବିଧାନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ଆନ୍ସର୍ ହେବ, ପ୍ରତ୍ୟେକ ରାଷ୍ଟ୍ର ପାଇଁ ଏକ ଲିଖିତ ସମ୍ବିଧାନର ଆବଶ୍ୟକତା ରହିଛି। କାରଣ, ସେଇ କାରଣ ଗୁଡ଼ିକୁ ଦେଖିବା। ଲିଖିତ ସମ୍ବିଧାନ ଦେଶର ସାମ୍ବିଧାନିକ ଆଇନ। ସେକେଣ୍ଡ ପଏଣ୍ଟ, ଏହାକୁ ଦେଶର ଜନସାଧାରଣ ଓ ସରକାର ମାନିବାକୁ ବାଧ୍ୟ। ଥାର୍ଡ଼ ପଏଣ୍ଟ, ଲିଖିତ ସମ୍ବିଧାନରେ ସରକାର ଗଠନ, ବିଭିନ୍ନ ଅଙ୍ଗଗୁଡ଼ିକର ଗଠନ ଓ କ୍ଷମତା ବିଷୟରେ ଲେଖାଯାଇଥିବାରୁ ରାଷ୍ଟ୍ରର ଶାସନ ଠିକ୍ ଭାବେ ଚାଲିପାରେ। ଆଉ ଲାଷ୍ଟ ପଏଣ୍ଟ ରହିଛି, ଲିଖିତ ସମ୍ବିଧାନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ଅଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ? ଆନ୍ସର୍ ହେବ, ଗୋଟେ ସାଇଡ଼ରେ ଲେଖା ହେବ ଅଲିଖିତ ସମ୍ବିଧାନ, ଆଉ ଗୋଟେରେ ଅନମନୀୟ ସମ୍ବିଧାନ। ଫାର୍ଷ୍ଟ ପଏଣ୍ଟ ହେବ, ଅଲିଖିତ ସମ୍ବିଧାନ କୌଣସି ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇନଥାଏ। ୟାର ଫାର୍ଷ୍ଟ ପଏଣ୍ଟ ହେବ, ଅନମନୀୟ ସମ୍ବିଧାନ ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ସେକେଣ୍ଡ ପଏଣ୍ଟ ଅଛି, ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ ଏକ ପ୍ରକାର ବ୍ୟବସ୍ଥା ରହିଥାଏ। ଏହାର ସେକେଣ୍ଡ ପଏଣ୍ଟ ଅଛି, ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନ ସଂଶୋଧନ ପ୍ରଣାଳୀ ଅଲଗା ଅଲଗା। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି, ଅଲିଖିତ ସମ୍ବିଧାନ ପୁସ୍ତକ ଆକାରରେ ନଥାଏ, ମାତ୍ର କେତେକ ନିର୍ଦ୍ଦିଷ୍ଟ ଆଇନ ଓ ପ୍ରଥା ଦ୍ୱାରା ପରିଚାଳିତ। ଆଉ ଅନମନୀୟ ସମ୍ବିଧାନର ଥାର୍ଡ଼ ପଏଣ୍ଟ ହେବ, ଅନମନୀୟ ସମ୍ବିଧାନ ପୁସ୍ତକ ଆକାରରେ ଉପଲବ୍ଧ, ଯହିଁରେ ବିଭିନ୍ନ ସାମ୍ବିଧାନିକ ଆଇନ ଲେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଏବଂ କାହିଁକି? ଆନ୍ସର୍ ହେବ, ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। ଏହାର କାରଣ ଗୁଡ଼ିକ ହେଲା, ସଂଘୀୟ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ସହାବସ୍ଥାନ କରନ୍ତି। ସେମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ସମ୍ବିଧାନ ଜରିଆରେ ହୋଇଥାଏ। ସେକେଣ୍ଡ ପଏଣ୍ଟ ରହିଛି, ସେଠାରେ ରାଜ୍ୟ ରାଜ୍ୟ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଉପୁଜିଲେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସର୍ବୋଚ୍ଚ ଅଦାଲତ ସମାଧାନ କରନ୍ତି। ଥାର୍ଡ଼ ପଏଣ୍ଟ ଅଛି, କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ସମ୍ବିଧାନରେ ବ୍ୟବସ୍ଥା ଥାଏ। ଆଉ ଲାଷ୍ଟ ପଏଣ୍ଟ ଅଛି, ସମ୍ବିଧାନଟି ଅନମନୀୟ ହୋଇଥିଲେ କେନ୍ଦ୍ର ସରକାର ସହଜରେ ତଥା ମନମୁଖୀ ଭାବେ ପରିବର୍ତ୍ତନ କରିପାରିବ ନାହିଁ। ଏଣୁ ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ଆନ୍ସର ହେବ, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ ନିମ୍ନ ଉପାୟରେ ସହାୟକ ହୋଇଥାଏ। ନମନୀୟ ସମ୍ବିଧାନକୁ ଦେଶର ଆବଶ୍ୟକତା ଅନୁସାରେ ସହଜରେ ପରିବର୍ତ୍ତନ କରାଯାଇପାରିବ। ସେକେଣ୍ଡ ପଏଣ୍ଟ, ଏହାର ସଂଶୋଧନ ପ୍ରଣାଳୀ ସହଜ ଓ ସରଳ। ଆଉ ଥାର୍ଡ଼ ପଏଣ୍ଟ ଅଛି, ଏଠାରେ ସାମ୍ବିଧାନିକ ଓ ସାଧାରଣ ଆଇନକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥିତ ପ୍ରଣାଳୀରେ ପାର୍ଥକ୍ୟ ଥାଏ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 2, କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଅନମନୀୟ ସମ୍ବିଧାନ।
ତାର ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ। ନାଗରିକମାନଙ୍କର ଅଧିକାର ସୁରକ୍ଷା ଲିଖିତ ସମ୍ବିଧାନ। ବ୍ରିଟିଶ ସମ୍ବିଧାନ ନମନୀୟ ସମ୍ବିଧାନ। ଯୁଗୋସ୍ଲାଭିଆ ସମ୍ବିଧାନ ହେଉଛି ବୃହତ୍ ସମ୍ବିଧାନ। ଠିକ୍ ଅଛି, ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.